ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ମୋ ସ୍କୁଲର ଚେୟାରମ୍ୟାନ୍। ଜଣେ ଚେୟାରମ୍ୟାନ୍ ହେଡ଼ମାଷ୍ଟର ସହିତ ଯେମିତି ମର୍ଯ୍ୟାଦା ରକ୍ଷା କରି କଥାବାର୍ତ୍ତା କରେ, ଠିକ୍ ସେମିତି କଥାବାର୍ତ୍ତା କରନ୍ତୁ।
ରେଜଲ୍ଟ କାହିଁକି ଖରାପ ହେଲା? ରେଜଲ୍ଟ ଖରାପର କାରଣ ପଚାରିବା କ'ଣ ମୋର ଭୁଲ? ସ୍କୁଲ ଚେୟାରମ୍ୟାନ ହିସାବରେ ମୁଁ ଜାଣିବାକୁ ଚାହେଁ, 60 ଜଣ ପିଲା ମେଟ୍ରିକ ପରୀକ୍ଷା ଦେଲେ, 6 ଜଣ ଫେଲ ହେଲେ କାହିଁକି? ଏଇଟା କ'ଣ ମୋର ଭୁଲ?
ଯେଉଁମାନେ ପାଠ ପଢ଼ନ୍ତି ନାହିଁ, ସେମାନେ ଫେଲ୍ ହେଲେ, ସେଥିପାଇଁ ମୁଁ ତୁମକୁ କୈଫିୟତ ଦେବି?
ତମେ ଟିଚର ମାନେ ପିଲାମାନଙ୍କୁ ତଦାରଖ କରୁନ କାହିଁକି? ଏ ସ୍କୁଲରେ ଆଜି ଯାଏ ଗୋଟିଏ ବି ପିଲା ଫେଲ ହେଇନଥିଲେ। ଏ ବର୍ଷ ସ୍କୁଲର ରେକର୍ଡ ଖରାପ ହେଇଗଲା। ଏଥିପାଇଁ ହେଡମାଷ୍ଟର ଆଉ ଟିଚର ଦାୟୀ ନୁହେଁ ତ ଆଉ କିଏ? ଗାଁ ବାଲା ଦାୟୀ ହେବେ?
ଓହୋ, ଆପଣ କହିବା କଥା ଆମେ ଏଠି ଚାକିରି କରିଛୁ ନା, ତେଣୁ ଠିକା ନେଇଛୁ, କିଏ ପାସ୍ ହେବ, କିଏ ଫେଲ୍ ହେବ, ଏସବୁ ଠିକା ନେଇଛୁ ନା କ'ଣ? ପାଠ ପଢ଼େଇବା, ପୁଣି କିଏ ପାସ୍ ହେବ, ଫେଲ୍ ହେବ, ତୁମକୁ କୈଫିୟତ ଦେବା। ତମେ ବହୁତ କଥା କହୁଛ ଆଉ।
ହଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାର ଆପଣମାନଙ୍କୁ ନିଯୁକ୍ତି କରିଛନ୍ତି, ହଜାର ହଜାର ଟଙ୍କା ଦରମା ବି ଦଉଛନ୍ତି, ଅଥଚ ଆପଣମାନେ ପାଠ ପଢ଼ାଇବାର ଠିକା ନେଇନାହାନ୍ତି କହୁଛନ୍ତି। ଲଜ୍ଜା ଲାଗୁନି ତମକୁ? ପିଲା ଫେଲ ହେଇଯାଉଛନ୍ତି, ଏତେ ଟାଣ ମୁହଁରେ କଥାବାର୍ତ୍ତା କରୁଛନ୍ତି ଚେୟାରମ୍ୟାନ ସାଙ୍ଗରେ।
ଏଇ, ମତେ କାହିଁକି ଲଜ୍ଜା ଲାଗିବ? ବହୁତ କଥା କହୁଛ। ଲଜ୍ଜା କ'ଣ ପାଇଁ ଲାଗିବ ମୋତେ? ମୁଁ ଗୋଟେ କ୍ଲାସ୍ 2 ଅଫିସର, ହେଡ଼ମାଷ୍ଟର ଗୋଟେ କ୍ଲାସ୍ 2 ଅଫିସର, ଜାଣିନ କି? ମୋତେ ଏତେ ବଡ଼ ବଡ଼ କଥା କହୁଛ। ଏଠି ତ ସବୁ ଗଧ ପିଲା ସବୁ ଏଇ ସ୍କୁଲରେ ଆଡ଼ମିସନ୍ ହୁଅନ୍ତି। ହଣ୍ଡା ଭାତ ଖାଇବେ, ହଷ୍ଟେଲରେ ଗଡ଼ିବେ। ପାଠ କିଏ ପଢ଼ୁଛି ନ ପଢ଼ୁଛି, ସେଥିପାଇଁ କ'ଣ ମୁଁ ଦାୟୀ? ଆଉ ଫେଲ୍ ହେଇଗଲା ପରେ ତୁମେ ଗାଁ ଲୋକ ଆସିବ, ଚେୟାରମ୍ୟାନ୍ ଆସିବ, କମିଟି ଆସିବ, କୈଫିୟତ ମାଗୁଛ ମୋତେ। ଯେତେବେଳେ ପଢ଼ା ଚାଲିଥିଲା, ପରୀକ୍ଷା ପୂର୍ବରୁ ତୁମେ କ'ଣ ଶୋଇଥିଲ? କେତେଥର ମିଟିଂ କରିଥିଲ? ମିଟିଂକୁ ଡାକିଲେ ବା ତୁମମାନେ ସବୁ କେହି ଆସନି। ତମେ ଚେୟାରମ୍ୟାନ୍, ଏବେ ଚେୟାରମ୍ୟାନ୍ ପଣିଆ ଦେଖାଉଛ। କେତେଥର ଆସିକି ଷ୍ଟାଫ୍ମାନଙ୍କୁ ତୁମେ ତାଗିଦ କରିଛ ଯେ 10 କ୍ଲାସ୍ ପରୀକ୍ଷା ଆସୁଛି, ପିଲାଙ୍କୁ ମନ ଦେଇ ପାଠ ପଢ଼ାଅ? କେତେଥର ଆସିକି ପିଲାଙ୍କୁ ତୁମେ ଜଗିଛ, ସଞ୍ଜବେଳେ ସେମାନେ ପାଠ ପଢ଼ୁଛନ୍ତି ନା ମୋବାଇଲ ଦେଖୁଛନ୍ତି? ଝିଅ ପିଲା ଗୁଡ଼ାକ ହଷ୍ଟେଲକୁ କ'ଣ ଆମେ ଯାଉଛୁ? ପୁଅ ପିଲାଙ୍କ ହଷ୍ଟେଲକୁ ଆମେ ଯାଉଛୁ, ଝିଅ ପିଲା ହଷ୍ଟେଲ ତ ଆମେ ଯାଉନୁ। ଆସିଗଲେ କ'ଣ ଏଠି ଯୁକ୍ତି କରିବାକୁ?
ଏ ହେଡମାଷ୍ଟର, ଗଧ ପିଲା ବୋଲି କଣ କହୁଛ? ସେଇଠି ତ ତୁମର ମୂଳ ମଞ୍ଜିଟା ଧରା ପଡୁଛି। ଏ ସ୍କୁଲରେ ବା ପ୍ରଥମ ଶ୍ରେଣୀ ବ୍ୟତୀତ ଅନ୍ୟ ଶ୍ରେଣୀରେ ପିଲାଙ୍କୁ ଆଡମିସନ କରାହୁଏ ନାହିଁ। 10 ବର୍ଷ କାଳ ପାଠ ପଢେଇବା ପରେ ବି ତମେ ପିଲାଙ୍କୁ ପାସ୍ କରିବାର ସାମର୍ଥ୍ୟ ଦେଇପାରୁନ। ଛି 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 ଛି, କଣ ପଢଉଛ? ଆମ ଗାଁର ଗାର୍ଲ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପିଲା ଆଡମିସନ ହୁଅନ୍ତି। ସେ ଟିଚର ମାନେ ମାତ୍ର 3 ବର୍ଷ ପାଠ ପଢେଇକି 100% ରେଜଲ୍ଟ କରୁଛନ୍ତି, ଅଥଚ ଆପଣମାନେ 10 ବର୍ଷ ଗୋଟେ ଦଶନ୍ଧି ପାଠ ପଢେଇଲା ପରେ ବି ଗୋଟେ ପିଲାକୁ 10 କ୍ଲାସରେ ପାସ୍ ହେବା ଭଳିଆ ଯୋଗ୍ୟତା ଆଣିଦେଇ ପାରୁନାହାନ୍ତି। ଆଜି ମୁଁ କ୍ଲାସ୍ 2 ହେଡମାଷ୍ଟର। କି କ୍ଲାସ୍ 2 ହେଡମାଷ୍ଟର? ତମର ତ ଆଡମିନିଷ୍ଟ୍ରେସନ ଠିକ ନାହିଁ। ଗାଁ ବାଲା ଆସି ଏଠି କଣ କରିବେ? ଆଁ?
ଚେୟାରମ୍ୟାନ୍ ବାବୁ, ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି ଯେ, ହେଲେ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲା ଭଲ ପଢ଼ନ୍ତି, ତେଣୁ ତାଙ୍କର 100% ରେଜଲ୍ଟ ହେବ। ଏଠି ବା କୋ ଏଜୁକେସନ୍ ସ୍କୁଲ, ପୁଅ ଝିଅ ସାଙ୍ଗରେ ପଢ଼ିଲେ। ଏଠି 100% ରେଜଲ୍ଟ ଆଶା କରିବାଟା 100% ପସିବୁଲ୍ ନୁହେଁ।
କାହିଁକି ନୁହେଁ? ଖାଲି ଝିଅ ପିଲାମାନଙ୍କ ମନ ସ୍ଥିର, ପୁଅ ପିଲାମାନଙ୍କ ମନ ସ୍ଥିର ନୁହେଁ, ଏ କଥା ଆପଣ ଗୋଟେ ହେଡମାଷ୍ଟର ହିସାବରେ କହୁଛନ୍ତି, ଏଇଟା ମୋ ଦେହକୁ ଯାଉନି। ଆରେ, ଯଦି ଝିଅ ପିଲାମାନେ ଭଲ ପଢନ୍ତି ବୋଲି ଆପଣ କହୁଛନ୍ତି, ତେବେ ଆପଣଙ୍କ ସ୍କୁଲରେ ତ 3 ଜଣ ଝିଅ ଫେଲ ହେଲେ କାହିଁକି? ତାର କାରଣ ଗୋଟେ ଦିଅନ୍ତୁ ତ। 18 ଜଣ ଟିଚର ଏଠି କାମ କରୁଛନ୍ତି, ତ କଣ ପଢଉଛନ୍ତି? ମତେ ଲାଗୁଛି ଆପଣ ହେଡମାଷ୍ଟର ହିସାବରେ ଆଡମିନିଷ୍ଟ୍ରେସନ ଠିକ ରଖିନାହାନ୍ତି, ୟା ନିଜେ ତ ଠିକ ଡ୍ୟୁଟି କରୁନାହାନ୍ତି, ଆଉ ଆସିଷ୍ଟାଣ୍ଟ ଟିଚର ମାନଙ୍କୁ ମୁଁ କହିକି କଣ ହବ? ଆପଣ ନିଜେ ଡ୍ୟୁଟି ଠିକ କରୁଛନ୍ତି ନା?
ହେଲା? ମୁଁ ହେଡ଼ମାଷ୍ଟର, ମୁଁ ଠିକ୍ ଭାବରେ ଡ୍ୟୁଟି କରୁନି, ମୋର ଆଡ଼ମିନିଷ୍ଟ୍ରେସନ ଠିକ୍ ନାହିଁ?
ସେଥିପାଇଁ ତ ରେଜଲ୍ଟ ଖରାପ ହେଲା। ଆଉ ରେଜଲ୍ଟ ଖରାପ ହେବାଟା ଆପଣ ଡ୍ୟୁଟି ଖିଲାପ କରୁଥିବାର ଜ୍ୱଳନ୍ତ ପ୍ରମାଣ। ଏଠି ଆପଣଙ୍କ ସ୍ଥାନ ନାହିଁ। କ୍ଲାସ୍ 2 ଅଫିସର କୋଉଠି ଗାଇବେ, ଯାଇକି ଗାଆନ୍ତୁ। ନୂଆ ସେସନ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଏଠୁ ଟ୍ରାନ୍ସଫର କରାଇବା ପାଇଁ ଭିଲେଜ କମିଟି ଉପର ମହଲରେ ପିଟିସନ ଦାୟର କରି ସାରିଲେଣି, ବୁଝିଲେ? ଏଥର ଯାଆନ୍ତୁ, ଯେ ସ୍କୁଲରେ ଯାଇକି ଏମିତି ଆରାମ କରିବେ କରନ୍ତୁ, ଆଉ ଲମ୍ବା ଚଉଡ଼ା ଭାଷଣରେ ନିଜକୁ କ୍ଲାସ୍ 2 ଅଫିସର ବୋଲି ଗାଆନ୍ତୁ, ହେଲା?